ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଏହି ପ୍ରସଙ୍ଗରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ ହାସଲ ପାଇଁ ଦେଶର 22 ରାଜନୈତିକ ଦଳର ନେତାଙ୍କୁ ଭେଟିବେ ବିଜେଡି ନେତା।
ମହିଳାଙ୍କ ପାଇଁ ଆଉ ଏକ ପଦକ୍ଷେପ, ସ୍ଥାନ ସଂରକ୍ଷଣ ପାଇଁ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ସଂକଳ୍ପ ବିଧାନସଭା ଅଧିବେଶନରେ ପାରିତ କରିବା ପରେ ଏବେ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ପ୍ରସଙ୍ଗରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦେଶ ସଶକ୍ତ ହେବ ଏବଂ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି ନବୀନ। ମହିଳାମାନେ ସଶକ୍ତ ନହେଲେ କୌଣସି ପରିବାର, କୌଣସି ସମାଜ, କୌଣସି ରାଜ୍ୟ ବା ଦେଶ ଅଗ୍ରଗତି କରିପାରିବନି। ମୁଖ୍ୟମନ୍ତ୍ରୀମାନଙ୍କ ସହଯୋଗ ମହିଳା ସଶକ୍ତିକରଣକୁ ନୂଆ ମାର୍ଗ ଦେବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ବିଜୁ ଜନତା ଦଳର ନିଜସ୍ୱ କଥା ନୁହଁ, ଇଏ ସାମଗ୍ରିକ ଭାବରେ ଏ ସମସ୍ୟା ଦେଶ ପାଇଁ, ଜାତି ପାଇଁ। ତେଣୁ ଇଏ ରାଜନୀତିର କଥା ନୁହଁ, ଏକ ସାମାଜିକ ପରିବର୍ତ୍ତନର ଆହ୍ୱାନ। ସାମାଜିକ ପରିବର୍ତ୍ତନ ଆହ୍ୱାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ମାନସିକତା ଥିଲା ମହିଳାମାନଙ୍କୁ ଅଧିକାର ଦେବାର, ତାକୁ ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାରା ଦେଶ ପାଖରେ ଚର୍ଚ୍ଚା ଛାଡ଼ିଛନ୍ତି।
ସଂସଦ ଓ ବିଧାନସଭା ଗୁଡ଼ିକରେ 33% ମହିଳା ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ପାରିତ କରିବାକୁ 7ଟି ଜାତୀୟ ଦଳ ଓ 15 ଆଞ୍ଚଳିକ ଦଳକୁ ମନାଯିବ। ଏଥିପାଇଁ ବିଜେଡି ସାଂସଦ ଓ ବରିଷ୍ଠ ନେତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ତେବେ ବିଜେଡି ଓ ସରକାରଙ୍କ ଏପରି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। 2019 ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏପରି କାର୍ଯ୍ୟ କରୁଛନ୍ତି ବୋଲି ବିରୋଧୀ କହିଛନ୍ତି।
ବିଜେଡି ଗୋଟେ ସୁବିଧାବାଦୀ ରାଜନୀତି କରେ, ସେଥିରେ କେତେବେଳେ କାହାକୁ କାହାକୁ ଫାଇଦା ହୁଏ। ଆଉ ସିଏ ୟାଙ୍କର ସମର୍ଥନ ମାଗିବା ବି ଗୋଟେ ନାଟକ। ସେ ଜାଣିଛନ୍ତି କ'ଣ ହେବ, ପରିଣାମ ବିଷୟରେ ତାଙ୍କୁ ଜଣାଅଛି।
33% ମହିଳା ସଂରକ୍ଷଣ ବିଷୟ କଂଗ୍ରେସ ଦଳ ହିଁ ଆରମ୍ଭ କରିଛି। ଖାଲି କଂଗ୍ରେସ ଦଳ ଆରମ୍ଭ କରିନାହିଁ, ଗୋଟିଏ ହାଉସରେ ପାସ୍ ହେଇସାରିଛି। ସିଏ ବର୍ତ୍ତମାନ ଇଲେକ୍ସନ ପାଖେଇଲା ବେଳକୁ ଏକଥା କହୁଛନ୍ତି କ'ଣ? 18 ବର୍ଷ ଭିତରେ ତାଙ୍କ ନିଦ ଭାଙ୍ଗିଲା।
33% ମହିଳାମାନଙ୍କୁ ସବୁ ସ୍ତରରେ ବିଧାୟକ ରୂପରେ ଏବଂ ପାର୍ଲାମେଣ୍ଟାରିଆନ ରୂପରେ ଯଦି ଆମେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଠି ଅଛି ଆମେ ନେଇକି ଯିବୁ ଏବଂ ସେଇ ଦଳମାନଙ୍କୁ ବୁଝେଇବୁ ଯେ ପାର୍ଲାମେଣ୍ଟରେ ବି ଏବଂ ବିଧାନସଭାରେ 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ହେଉ।
90 ଦଶକରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଭିନ୍ନ ପଞ୍ଚାୟତ, ପୌର ପରିଷଦ ସମେତ ଚାକିରିରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଆରମ୍ଭ କରିଥିଲେ। ଏହାର ସୁଫଳ ଦେଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011ରେ ଏହି ସ୍ଥାନ ସଂରକ୍ଷଣକୁ 50%କୁ ବୃଦ୍ଧି କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.